ବନ୍ଦେ ମାତରମ୍। ଆଜି ଏଇ ସକାଳର ଦିବ୍ୟ ପରିବାର ପାଠଚକ୍ରରେ ଉପସ୍ଥିତ ଆମର ସମସ୍ତ ଦିବ୍ୟ ଜୀବନ ଅଭୀପ୍ସୁ ଆତ୍ମା ସକଳ, ଆଜି ଆମେ ଏଇ ଶୁଭ ଅବସରରେ ଆମର ଜଣେ ଦିବ୍ୟ ଆତ୍ମା ଶ୍ରଦ୍ଧାର ହେମନ୍ତର ଜନ୍ମଦିନ ଅବସରରେ କିଛି ଆଲୋଚନା କରିବା, କଥା ହେବା। ପ୍ରକୃତରେ ଏଇ ଜନ୍ମଦିନର ରହସ୍ୟ ସମ୍ପର୍କରେ ମା ଆଉ ଶ୍ରୀ ଅରବିନ୍ଦ କ'ଣ କହିଛନ୍ତି, ଏଇ ଜନ୍ମଦିନ ସମ୍ପର୍କରେ ମା କ'ଣ କହିଛନ୍ତି ତାହା ଜାଣିବା ପାଇଁ ଆମେ ଅନୁ ଅପାଙ୍କୁ ଅନୁରୋଧ କରିବା। ସେ ଏବେ ଆମକୁ ଶୁଣେଇବେ ଜନ୍ମଦିନ ସମ୍ପର୍କରେ। ଅନୁ ଅପା।
ଏହା ବର୍ଷେ ମଧ୍ୟରେ ଏପରି ଏକ ଦିନ, ଯେଉଁଦିନ ସର୍ବୋଚ୍ଚ ପରମ ତୁମ ମଧ୍ୟକୁ ଚଲି ଆସନ୍ତି ଅଥବା ଆମେ ଶାଶ୍ୱତଙ୍କର ସମ୍ମୁଖାସମ୍ମୁଖୀ ହୋଇଥାଉ। ଏପରି ଏକ ଦିନ, ଯେଉଁଦିନ ଆମ ଆତ୍ମା ଶାଶ୍ୱତଙ୍କ ସହ ସଂଯୋଗ ସ୍ଥାପନ କରେ ଏବଂ ଆମେ ଯଦି ଟିକିଏ ସଚେତନ ରହୁ, ତାହେଲେ ଆମ ଭିତରେ ତାଙ୍କ ଉପସ୍ଥିତି ଅନୁଭବ କରିପାରୁ। ଆମେ ଯଦି ଏହି ଦିନ ଟିକିଏ ଉଦ୍ୟମ କରୁ, ତାହେଲେ ଜନ୍ମ ଜନ୍ମର ସାଧନା ଗୋଟିଏ ମୁହୂର୍ତ୍ତରେ କରିପାରୁ। ସେଇଥିପାଇଁ ମୁଁ ଜନ୍ମଦିନକୁ ଏତେ ଗୁରୁତ୍ୱ ଦିଏ, କାରଣ ମାତ୍ର ଦିନକ ମଧ୍ୟରେ ତୁମେ ଯାହା ଲାଭ କର, ତାହାର ତୁଳନା ନାହିଁ। ଏଇଥି ଯୋଗୁଁ ସେଦିନ ମୁଁ ତୁମ ଚେତନାକୁ ଟିକିଏ ଉର୍ଦ୍ଧ୍ୱ ଦିଗରେ ଉନ୍ମୀଳିତ କରି ଦେବା ଲାଗି କାର୍ଯ୍ୟ କରିଥାଏ, ଯାହା ଫଳରେ ତୁମେ ଶାଶ୍ୱତଙ୍କ ସମ୍ମୁଖକୁ ଆସି ପାରିଥାଅ। ଶିଶୁ ମୋର, ଏହା ଏକ ବିଶେଷ ସ୍ୱତନ୍ତ୍ର ଦିବସ, ଏକ ସିଦ୍ଧାନ୍ତ ଗ୍ରହଣର ଦିବସ, ପରମ ଚେତନା ସହ ଯୁକ୍ତ ହେବାର ଦିବସ। କାରଣ ପରମ ପ୍ରଭୁ ଏହି ଦିନ ଆମକୁ ଯଥାସମ୍ଭବ ଉଚ୍ଚତମ ଶିଖର ଦିଗରେ ଉଠାଇ ନିଅନ୍ତି, ଯାହା ଫଳରେ ଆମର ଆତ୍ମା, ଯିଏକି ଶାଶ୍ୱତ ଦିବ୍ୟ ଶିଖାର ଏକ ଅଂଶ, ତାହା ମୂଳ ଚେତନା ସହ ଯୁକ୍ତ ଓ ଏକାତ୍ମ ହୋଇପାରେ। ଏହି ଦିବସଟି ଜୀବନରେ ଏକ ସୁଯୋଗର ଦିବସ। ତୁମେ ସେଦିନ ଏତେ ଉନ୍ମୁକ୍ତ ଓ ସହନଶୀଳ ଥାଅ ଯେ ଯାହା କିଛି ମିଳେ, ତାକୁ ନିଜ ମଧ୍ୟରେ ମିଳାଇ ଦେଇପାର। ମୁଁ ଏହି ଦିନ ତୁମ ମଧ୍ୟରେ ଅନେକ କଥା କହିପାରେ, କରିପାରେ। ସେଇଥିପାଇଁ ଏ ଦିବସଟି ଗୁରୁତ୍ୱପୂର୍ଣ୍ଣ। ଏହା ହେଉଛି ସେହିପରି ଏକ ଦିନ, ଯେଉଁଦିନ ପରମପ୍ରଭୁ ନିଜେ ଆମ ଲାଗି ତାଙ୍କ ଦରଜା ବ୍ୟାପକ ଭାବେ ଉନ୍ମୁକ୍ତ କରି ରଖିଥାନ୍ତି। ଜଣାଯାଏ ଯେ ସେଦିନ ଆମ ଅଭୀପ୍ସାକୁ ଆହୁରି ଅଧିକ ଶକ୍ତିଶାଳୀ ଭାବେ ପ୍ରଜ୍ୱଳିତ କରିବା ଲାଗି ଆମକୁ ନିମନ୍ତ୍ରଣ କରିଥାନ୍ତି। ଏହା ଏପରି ଏକ ଦିନ, ଯେଉଁଦିନ ସେ ଆମକୁ ନିଜକୁ ଦେଇ ଦେଇଥାନ୍ତି। ଆମେ ବି ମଧ୍ୟ ଆମ ବ୍ୟକ୍ତିଗତ ପ୍ରଚେଷ୍ଟା ବଳରେ ଏହି ସ୍ଥିତିକୁ ଲାଭ କରିପାରୁ, କିନ୍ତୁ ଏ ପଥ ଦୀର୍ଘ, କଠିନ ଓ ଏତେ ସହଜସାଧ୍ୟ ନୁହେଁ। ଆଉ ଏହି ଦିନଟି ଜୀବନରେ ଏକ ଯଥାର୍ଥ ସୁଯୋଗ, ଦିବ୍ୟ କୃପାର ଦିବସ।
ବହୁତ ବହୁତ ଧନ୍ୟବାଦ। ଏଇ ଜନ୍ମଦିନ ଆମ ପାଇଁ କେତେ ମହତ୍ୱପୂର୍ଣ୍ଣ, ଆମେ ଏଇ ମାଙ୍କର ଲେଖାରୁ ଅନୁଭବ କରିପାରୁଥିବା। ତେବେ ସେଇ ସମ୍ପର୍କରେ ଏକ ଆଉ ଗୋଟିଏ କବିତା, ଗୋଟେ ସଙ୍ଗୀତଟେ ଦେଖିବା। ସେଇଥିରେ ମା ବି ଯାହା କହିଛନ୍ତି ତାକୁ ନେଇ ତା ରଚନା କରାହେଇଛି। କବିତାଟି ଏପରି: ଜନ୍ମଦିନ, ଜନ୍ମଦିନ, ଆଜି ଆମ ହେମନ୍ତର ଜନ୍ମଦିନ। ଶୁଭ ଲଗନ, ଶୁଭ ଲଗନ, ଜୀବ ପରମର ମିଳନ ଦିନ, ଜୀବ ପରମର ମିଳନ ଦିନ। ଜନ୍ମଦିନ, ଜନ୍ମଦିନ, ଆଜି ଆମ ହେମନ୍ତର ଜନ୍ମଦିନ। ଶୁଭ ଲଗନ, ଶୁଭ ଲଗନ, ଜୀବ ପରମର ମିଳନ ଦିନ। କେତେ ଆଶା, କେତେ ପ୍ରେମ ପସରା ନେଇ ଅମର ପୁରୀରୁ ଆସତା ଆସିଛି ଧାଇଁ। ଅଜ୍ଞାନ ଅବିଦ୍ୟା ଭରା ଏଇ ମରତେ ଆନନ୍ଦ ଉଦାର ଶାନ୍ତି ବାରି ସେ ଛିଞ୍ଚେ। କେତେ ସପନ, କେତେ ସପନ, କେତେ ସପନ ଦେଖେ ତା ବୁଝା ମନ। ଜନ୍ମଦିନ, ଜନ୍ମଦିନ, ଆଜି ଆମ ହେମନ୍ତର ଜନ୍ମଦିନ। ବରଷକେ ନିର୍ଦ୍ଦିଷ୍ଟ ସମୟେ ଆସେ, କେତେ ଜନମ ସାଧନା ମୁହୂର୍ତ୍ତେ ଘଟେ। ଉନ୍ମୀଳନ ଗ୍ରହଣ ସଚେତନତା, ଶାଶ୍ୱତ ଏକାତ୍ମ ଆତ୍ମା ଏ ମୂଳ କଥା। ଏଇ ଜୀବନ, ଏଇ ଜୀବନ, ଏଇ ଜୀବନ ତାଙ୍କ ଅମୂଲ୍ୟ ଦାନ। ଜନ୍ମଦିନ, ଜନ୍ମଦିନ, ଆଜି ଆମ ହେମନ୍ତର ଜନ୍ମଦିନ। ଅତି ମାନବର ଆଖଡ଼ା ସ୍ଥଳ ଏଇ ଆମ ଜନମ ଭୂଇଁର କୋଳ। ଅତି ମାନସିକରଣ ପ୍ରସ୍ତୁତି ପାଇଁ ଆଜି ଦିନେ ମାଙ୍କ ଆଶିଷ ଚାହିଁ। ମାତୃ ସନ୍ତାନ, ମାତୃ ସନ୍ତାନ, ସବୁରି ଭିତରେ କର ମାତୃ ଦର୍ଶନ। ଜନ୍ମଦିନ, ଜନ୍ମଦିନ, ଆଜି ଆମ ହେମନ୍ତର ଜନ୍ମଦିନ। ନୀରବ ବିପ୍ଳବ ଏଇ ଜୀବନ ସାରା, ବାହ୍ୟ ଆଡ଼ମ୍ବର ନୁହେଁ ବିଜୟ ଧାରା। ସୂକ୍ଷ୍ମ ଅନୁଭବ ବଳେ ଦିବ୍ୟ ଚେତନେ, ରୂପାନ୍ତର ଘଟେ ପ୍ରାଣେ ଶରୀର ମନେ। ଅଭିନନ୍ଦନ, ଶୁଭ ଅଭିନନ୍ଦନ, ହେମନ୍ତ ପାଇବେ ନିଶ୍ଚୟ ଦିବ୍ୟ ଜୀବନ। ଶୁଭ କାମନା, ଶୁଭ କାମନା, ଦିବ୍ୟ ଜୀବନ ହେଉ ହେମନ୍ତ ଦିବ୍ୟ ବାସନା। ଜନ୍ମଦିନ, ଜନ୍ମଦିନ, ଆଜି ଆମ ହେମନ୍ତର ଜନ୍ମଦିନ। ଶୁଭ ଲଗନ, ଶୁଭ ଲଗନ, ଜୀବ ପରମର ମିଳନ ଦିନ। ଜୀବ ପରମର ମିଳନ ଦିନ, ଜୀବ ପରମର ମିଳନ ଦିନ। Happy birthday to Hemant. Bonne fête Hemant. ଶୁଭ ଜନ୍ମଦିନ ପାଇଁ ଶୁଭ ଅଭିନନ୍ଦନ। ଆଶା କରିବା ଏଇ ଦିନ ତୁମ ଆଗାମୀ ଜନ୍ମ ଜନ୍ମ ପାଇଁ ଏକ ନୂତନ ବର୍ଷ ହେଇଯାଉ, ନୂତନ ଦିନ ହେଇଯାଉ, ନୂତନ ମୁହୂର୍ତ୍ତ ହେଇଯାଉ, ଯେଉଁଥିରେ କି ଆତ୍ମା ଚିହ୍ନି ଯାଉ ମୋର ଜନ୍ମର ରହସ୍ୟ, ମୋର ପୃଥିବୀକି ଆସିବାର ରହସ୍ୟ, ମୁଁ କିଏ, ମୁଁ କୋଉଠି ଆସିଛି, କୋଉଠୁ ଆସିଛି ଆଉ କ'ଣ ମୋର ଧର୍ମ, କ'ଣ କରିବା ମୋର କର୍ତ୍ତବ୍ୟ। ଆମେ କର୍ତ୍ତବ୍ୟ ଅକର୍ତ୍ତବ୍ୟର ଦୋଛକି ମଝିରେ ପଡ଼ିଯାଇ ବୁଝିପାରୁନା କାହା ପାଇଁ ଜନ୍ମ ହୋଇଛୁ ଆଉ କୋଉ କାମ କରୁଛୁ। ବେଳେବେଳେ ଆମେ ଜନ୍ମର ରହସ୍ୟକୁ ଭୁଲି ଯାଉ ବା ଅନେକ ଆମେ ଜନ୍ମ ରହସ୍ୟ ବିଷୟରେ କିଛି ଜାଣୁନା। ଠିକ ଯେମିତି ଧରାଯାଉ ଜଣେ ଅଫିସରକୁ କୌଣସି କାର୍ଯ୍ୟାଳୟରେ ନିଯୁକ୍ତି ଦିଆହେଇଛି। ସେ ସେଇଠି କାର୍ଯ୍ୟ କଲା ପରେ ସେ ଯଦି ଭୁଲିଯିବ ଯେ ମୋର ନିଯୁକ୍ତିଦାତା ସ୍ୱୟଂ ସରକାର, ଏଇଠି ତାର ନିଶ୍ଚୟ କ୍ଷତିକାରକ ହେବ। ଅର୍ଥାତ୍ ସେ ଯଦି ସମ୍ପୃକ୍ତ ଅଫିସରେ କାମ କଲାବେଳେ ସେଇଠି ଥିବା ବସ୍ କଥା ମାନିବ ବା ସେଇଠି ଥିବା ଉଚ୍ଚ ଅଫିସର କଥା ମାନିବ ବେଶୀ, ସେଇଠି ତା ଜୀବନ ପାଇଁ ବା ତା ଚାକିରି ପାଇଁ ସମସ୍ୟା ହେଇପାରେ। କାରଣ ଉଚ୍ଚ କର୍ମକର୍ତ୍ତା ଅର୍ଥ ତାକୁ ନିଯୁକ୍ତିଦାତା ଯେଉଁ ସରକାର ଥିଲେ, ସେ ତାର କ୍ଷତି କରିପାରନ୍ତି ବା ତାଙ୍କ ଇଚ୍ଛାରେ ତାକୁ ଅନ୍ୟ ଆଡ଼େ ନେଇଯାଇପାରନ୍ତି। କାରଣ ଯେ ସେ ଯାହା ପାଇଁ ନିଯୁକ୍ତି ହେଇଥିଲେ, ସେ ଏଇ ଅଫିସର ବସ୍ ନୁହଁ ବା ଉଚ୍ଚ କର୍ମଚାରୀ ନୁହଁ, ଉଚ୍ଚ ଅଫିସର ନୁହଁ, ତାଙ୍କ ନିଯୁକ୍ତିଦାତା ହେଲେ ସରକାର। ଠିକ ସେମିତି ଆତ୍ମା ଯେତେବେଳେ ପୃଥିବୀକି ଆସେ, ସେତେବେଳେ ବାପା ମା ମଧ୍ୟ ଦେଇ ଆସେ ସିନା, କିନ୍ତୁ ପ୍ରକୃତରେ ବାପା ମା ସେଇ ପିଲାର ହର୍ତ୍ତା କର୍ତ୍ତା ଦୈବ ବିଧାତା ନୁହନ୍ତି ବା ତାଙ୍କୁ ସେ ପୃଥିବୀକି ଆଣିନଥିଲେ, ତାଙ୍କ ଦ୍ୱାରା ଅଣା ହେଇଛି। କିନ୍ତୁ ସେ ପ୍ରକୃତରେ ସେ ପିଲାର ଭାଗ୍ୟ ନିୟନ୍ତା ନୁହେଁ, ତାଙ୍କର ସର୍ବେ ସର୍ବା ନୁହେଁ। ତାଙ୍କୁ ଯେଉଁ ନିର୍ଦ୍ଦେଶ ଆସିବ, ସେଇ ନିର୍ଦ୍ଦେଶ ମାନି ସେ ଚଳିବା କଥା। ଏବଂ ସେ ଯେଉଁ ଅଫିସର ଅଧୀନରେ ବି କାମ କରୁଛନ୍ତି, ସତରେ ସେ ଅଫିସର କ'ଣ ତାଙ୍କ ଅଧୀନରେ ରୁହନ୍ତି ନା ତାଙ୍କ ଇଚ୍ଛାରେ କାମ କରନ୍ତି? ସିଏ ବି ସରକାରୀ ନିର୍ଦ୍ଦେଶକୁ ଅନେଇଥାନ୍ତି। ସେଇ ଉଦ୍ଦେଶ୍ୟରେ ଏକ କବିତା ମଧ୍ୟ କହିପାରିବା। ଖଲିଲ ଜିବ୍ରାନଙ୍କର କବିତା ଇଏ। ସେ ଥରେ କହୁଥିଲେ, ତାଙ୍କର କବିତାର ନାଁ ହେଲା ତୁମର ସନ୍ତାନଗଣ। ତାଙ୍କର କବିତାର ପୃଷ୍ଠଭୂମି ଏପରି ଯେ ତୁମର ସନ୍ତାନଗଣ ନୁହନ୍ତି ତୁମର ସନ୍ତାନ, ତୁମର ସନ୍ତାନଗଣ ନୁହନ୍ତି ତୁମର ସନ୍ତାନ, ଜୀବନର ଆସ୍ପୃହା ନେଇ ସେମାନେ ଜନ୍ମ ନିଅନ୍ତି ପୁତ୍ର କନ୍ୟା ଭାବେ। ଜୀବନର ଆସ୍ପୃହା ନେଇ ସେମାନେ ଜନ୍ମ ନିଅନ୍ତି ପୁତ୍ର କନ୍ୟା ଭାବେ। ସେମାନେ ଆସନ୍ତି ତୁମ ମାଧ୍ୟମରେ, ସେମାନେ ଆସନ୍ତି ତୁମ ମାଧ୍ୟମରେ, କିନ୍ତୁ ତୁମଠାରୁ ନୁହେଁ, କିନ୍ତୁ ତୁମଠାରୁ ନୁହେଁ। ଥାନ୍ତି ଯଦିଓ ତୁମରି ସଙ୍ଗରେ, ଥାନ୍ତି ଯଦିଓ ତୁମରି ସଙ୍ଗରେ, ସେମାନେ ନୁହନ୍ତି ତୁମର। ଥାନ୍ତି ଯଦିଓ ତୁମରି ସାଙ୍ଗରେ, ସେମାନେ ନୁହନ୍ତି ତୁମର। ଏଇଠୁ ଅନୁଭବ କରୁଥିବା ଯେ ପିଲାମାନେ ସିନା ଆମ ମଧ୍ୟ ଦେଇ ଆସୁଥାନ୍ତି, କିନ୍ତୁ ପ୍ରକୃତରେ ସେ ଆମର ନୁହନ୍ତି। ତେଣୁ ଯୋଉ ସନ୍ତାନମାନଙ୍କୁ ଜନ୍ମ ଦେଲା ପରେ ବାପା ମା, ଗୁସୁମା ଗୁସୁବାପ, ଦାଦା ଖୁଡ଼ି, ସପରିବାର ସବାନ୍ଧବ ସବୁ ନିଜର ନିଜର କହୁଥାନ୍ତି, ତାର ପରିଚୟ ଦଉଥାନ୍ତି, ଇଏ ହେମନ୍ତ, ଇଏ ଅରୁ, କି ଇଏ ମୀରା, କି ଇଏ ଅଂଶୁ, ଏଇସବୁ ପରିଚୟ କ୍ଷଣିକ ମାତ୍ର। କିନ୍ତୁ ପ୍ରକୃତ ପରିଚୟ ଇଏ ଏଠି ନାହିଁ, ଆଉ ଉର୍ଦ୍ଧ୍ୱରେ ଅଛି। କାରଣ ଆମେ ଏଇଭଳି ମୋ ପୁଅ, ମୋ ଝିଅ, ମୋ ନାତି ବା କୌଣସି ନାମ ଦେଇ ଅମୁକ ଗାଁ, ସମୁକ ପଞ୍ଚାୟତ ବା ଅମୁକ ବ୍ଲକ, ଅମୁକ ଦେଶର ଦେଇ ସେ ଯୋଉଠୁ ଆସିଥିଲା ତାର ପ୍ରକୃତ ପରିଚୟରୁ ବହୁ ଦୂରକୁ ପଳେଇ ଯାଉ। ଯଦି ସତରେ ସେ ଏଇଠି କାର ପିଲା ବା ଏଇ ବାପ ମାର ପିଲା, ତାହେଲେ ସବୁ ସମସ୍ୟା ବେଳେ ଏଇମାନେ ସମାଧାନ କରିପାରନ୍ତିନି କାହିଁକି? ସବୁ ପରେ ପୁଣି ହାତ ଟେକନ୍ତି କାହିଁକି ଭଗବାନଙ୍କ ଆଡ଼କୁ? କାହିଁକି ଆଉ ଜଣେ କିଏ ରକ୍ଷାକର୍ତ୍ତା ଅଛନ୍ତି ବୋଲି ମନେ କରନ୍ତି, ଜଣେ ତ୍ରାଣକର୍ତ୍ତା ଅଛନ୍ତି ବୋଲି ଭାବନ୍ତି କାହିଁକି? ସେ ଭଗବାନଙ୍କର ପୁଣି ଶରଣ ନିଅନ୍ତି। ସେଥିପାଇଁ କୁହାହଉଛି, ଯେହେତୁ ସେ ତମର ନୁହଁ, ତେଣୁ ତୁମେ କାହିଁକି ତାକୁ ଏତେ ନିଜର କରିବ ବା ସେଇଟାକୁ ଅନ୍ୟ ଭାଷାରେ କହିବା ମାୟାରେ ପକେଇବ। ତାକୁ ମାୟାରେ ପକେଇବାରୁ ସେ ବାୟା ହୁଏ, ସେ ଭୁଲିଯାଏ ତାର ନିଜର ଅସ୍ତିତ୍ୱ, ଭୁଲିଯାଏ ନିଜର ଜନ୍ମର ରହସ୍ୟ। ସେ ଭାବିଦିଏ ଏଇମାନେ ମଧ୍ୟ ମୋର ନିଜର। ସେଇ ଅବସ୍ଥା ଆମର ଏବେ ସବୁ ପରିବାର ଭିତରେ।
ସେଇ କଥାକୁ ସବୁବେଳେ ମନା କରାହେଇଛି ଆଧ୍ୟାତ୍ମିକ ଶାସ୍ତ୍ର ମାନଙ୍କରେ। କୌଣସି ବି ଆଧ୍ୟାତ୍ମିକ ଶାସ୍ତ୍ର କେବେ ବି ସ୍ୱୀକାର କରିନି, ପ୍ରତ୍ୟେକ ପିଲାକୁ ମୋହ ମାୟାରେ ପକେଇବାକୁ ଚାହିଁନି। ସବୁବେଳେ ଚାହିଁଛି ତୁ ମୁକ୍ତ ଆତ୍ମା ହ, ତୁ ମୁକ୍ତ ହ, ମୁକ୍ତ ଭାବରେ କାର୍ଯ୍ୟ କର। ଆଉ ଏକ କଥା କହିପାରିବା, ଧରାଯାଉ ଆମେ ଏବେ ବିଦ୍ୟୁତ ଜାଳୁଛୁ, ଆମ ଟ୍ରାନ୍ସଫର୍ମର ଏଇ ବିଦ୍ୟୁତ ଏଠିକି ଆସୁଛି। ଆମେ ଯଦି ଭାବିବା ବୋଧେ ଆମ ଟ୍ରାନ୍ସଫର୍ମର ଆମକୁ ଦଉଛି ପ୍ରକୃତି ବିଦ୍ୟୁତ, ଆଉ କୋଉଠୁ ନୁହଁ, ସେଇଟା ଆମର ଏକ ଭ୍ରମ। ହଁ, ହୁଏତ ଆମେ ତାରି ମାଧ୍ୟମରେ ପାଉଛୁ, କିନ୍ତୁ ପ୍ରକୃତର ମାନେ ଉତ୍ସ ସିଏ ନୁହେଁ, ଉଦ୍ଗମ ସ୍ଥଳ ସିଏ ନୁହେଁ। ତାର ମୌଳିକ ଯେଉଁ ଆସିବାର ବା ଯୋଉଠୁ ସେ ପ୍ରଥମେ ଉତ୍ପାଦନ ହେଉଛି, ତାର କେନ୍ଦ୍ର ଆମର ଏଇ ଟ୍ରାନ୍ସଫର୍ମର ନୁହେଁ, ଗାଁରେ ଯୋଉ ବସିଛି ସେଇଟା ଆସୁଛି ହୀରାକୁଦରୁ। ହୀରାକୁଦ ହେଲା ତାର ପ୍ରକୃତ ମୂଳ ଜାଗା, ସେଇଠୁ ଆସୁଛି। ତେଣୁ ଯଦି ସେଠି ପାଣି ସର୍ଟ ହେଇଯାଏ, ତେବେ ବି ସେଟା ବନ୍ଦ, ତେବେ ବନ୍ଦ ହେଇଯିବ। ସେଠି ଟ୍ରାନ୍ସଫର୍ମର କିଛି କରିପାରିବନି। ଯଦି ମୂଳରୁ ତେଲ ବିଦ୍ୟୁତ ସପ୍ଲାଏ ବନ୍ଦ ହେଇଯିବ, କିଛି କରିପାରିବନି। ସେମିତି ଆମର ତେଲ ଆସୁଛି ଧର ଆରବ କଣ୍ଟ୍ରିରୁ, ଯଦି ସେଠୁ ବି ସେମିତି ତେଲଟା ଆସିବା ବନ୍ଦ ହେଇଯିବ, ଆମ ଟାଙ୍କିକି ଯେତେ ପିଟିଲେ ବି ସେ କିଛି ଦେଇପାରିବନି। ହଁ, ହୁଏତ ସେଠି ବନ୍ଦ ହେଇଗଲେ ଏଠି ବି 2-4 ଦିନ ଆମକୁ ଦେଇପାରେ, କିନ୍ତୁ 2-4 ଦିନ ପରେ ଆ ଟାଙ୍କି ବି ଖୋଲା ହେଇଯିବ ବା ସଫା ହେଇଯିବ, ଖାଲି ହେଇଯିବ, ଇଏ କୋଉଠୁ ଦବ? ସେମିତି ବାପା ମା ବା ଘରର ଯୋଉ କର୍ତ୍ତାମାନେ ଅଛନ୍ତି, ଆତ୍ମୀୟ ସ୍ୱଜନ ଅଛନ୍ତି, ବଡ଼ମାନେ ଅଛନ୍ତି, ସେମାନେ ପିଲାକୁ ଏମିତି ଭାବିବେ ଯେ ତାହା ଭଗବାନଙ୍କ ଦାନ, ଭଗବାନ ଦେଇଛନ୍ତି। ଯେମିତି ସେ କହୁଛନ୍ତି, ତୁମ ପ୍ରେମ ତୁମେ ଦେଇପାର ତାଙ୍କୁ, କିନ୍ତୁ ନୁହେଁ ତୁମ ଚିନ୍ତା, କାରଣ ସେମାନଙ୍କର ଥାଏ ନିଜ ଚିନ୍ତାଧାରା। କେତେ ସୁନ୍ଦର କଥା। ତୁମ ପ୍ରେମ ଆଉ ତୁମେ ଦେଇପାର ତାଙ୍କୁ, ଆମେ ଆମ ପ୍ରେମ ତାଙ୍କୁ ଦେଇପାରିବା, କିନ୍ତୁ ନୁହେଁ ତୁମ ଚିନ୍ତା। କିନ୍ତୁ ଆମେ ଆମ ଚିନ୍ତାକୁ ପିଲାକୁ ଦେଇ ପ୍ରଭାବିତ କରିବାନି। ଆମେ ସବୁବେଳେ ଏଇଟା କରିଥାଉ, ମୋର ଇଚ୍ଛା ଏଇଆ କର, ମୋର ଇଚ୍ଛା ଏଇଆ ମାନ, ମୋ କଥା କଣ ମାନୁନୁ, ଅମାନିଆ, ତତେ ସମ୍ଭାଳିଥିଲା କିଏ, ପାଳିଥିଲା କିଏ, ଆମେ ଏ କଥା ବେଶୀ କହୁଥାଉ। କିନ୍ତୁ ଏଇଟା ଭୁଲ କଥା। ଭଗବାନଙ୍କ କୃପାରୁ ଆମେ ଏଇଟା କରିପାରୁ। ଯେଉଁ ପରିବାର ଭିତରେ ଏଇ ସବୁ ଭାବଧାରା ନାହିଁ, ସେଇଠି ହିଁ କନ୍ଦଳ ସୃଷ୍ଟି ହୁଏ, ସେଇଠି ହିଁ ବିରୋଧ ଶକ୍ତିର କାର୍ଯ୍ୟ ହୁଏ, ଅସୁର ଶକ୍ତିର କାର୍ଯ୍ୟ ହୁଏ। ସେ ଘର ଭାଙ୍ଗେ, ଘର ଭିତରେ ଝଗଡ଼ା ଝାଣ୍ଟି ହୁଏ, ପରସ୍ପର ଭିତରେ କାଦୁଅ ଫୋପଡ଼ା ଫୋପଡ଼ି ହୁଅନ୍ତି। କାରଣ ଭଗବାନ ଯେ ମୂଳ ଉତ୍ସ, ଏମାନଙ୍କ ପରିବାର ଭିତରେ ସେଇ ଅଭ୍ୟାସ ଆସିନଥାଏ। ତେଣୁ ପିଲାଟି ତା ଦ୍ୱାରା ପ୍ରଭାବିତ ହୁଏ, କାରଣ ଏମାନେ ପିଲାକୁ ତାଙ୍କର ଚିନ୍ତାଧାରା ଦ୍ୱାରା ପ୍ରଭାବିତ କରୁଥାନ୍ତି। ତାଙ୍କର ଶରୀରକୁ ତୁମେ ଧାରଣ କରିପାର, କିନ୍ତୁ ନୁହେଁ ତାଙ୍କ ଆତ୍ମାକୁ। ଏ ସୁନ୍ଦର କଥା କହୁଛନ୍ତି। ଆମେ ତାଙ୍କ ଶରୀରକୁ ସିନା ଧାରଣ କରିପାରିବା, କିନ୍ତୁ ତାଙ୍କ ଆତ୍ମାକୁ ତ ନୁହେଁ ନା। ଆତ୍ମା ହେଲା ମଣିଷର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ମୁଖ୍ୟ ଏବଂ ସର୍ବାଗ୍ରେ ଅତ୍ୟାବଶ୍ୟକ ଯେ ସତ୍ତା, ଯାହା ନଥିଲେ ଶରୀରରେ ଜଣେ ଜୀବିତ ରହିପାରିବନି। ତେଣୁ ଯେମିତି ଗୋଟେ ଗାଡ଼ିର ଯଦି ମଟରଟି ନାହିଁ, ଇଞ୍ଜିନ ନାହିଁ, ସେ ଗାଡ଼ି କିଛି ମୂଲ୍ୟ ନାହିଁ। ସେ ଗାଡ଼ିର ଯେତେ ସୁନ୍ଦର ତାର ସବୁ ଆଉ ମାନେ ବଡିଟା ହେଇଥାଉ, ତାର ସବୁ ଅନ୍ୟାନ୍ୟ ଯନ୍ତ୍ରାଂଶ ବି ଯେତେ ଭଲ ହେଇଥାଉ, ଯଦି ଇଞ୍ଜିନ ନାହିଁ, ସେ ଗାଡ଼ିର କିଛି ମୂଲ୍ୟ ନାହିଁ। ଠିଆ ହେଇକି ସେ ସେଇଠି ଉଇ ଖାଇଯିବ। ତେଣୁ ଆମେ ତାଙ୍କ ଶରୀରକୁ ସିନା ଧାରଣ କରିକି ଜନ୍ମ ଦେଲେ, ପାଳିଲେ, ପୋଷିଲେ, ତାକୁ ଖାଇବାକୁ ଦେଲେ, ତାକୁ ନଚେଇଲେ, କଣ୍ଢେଇ ଦେଲେ, ଲୁଗାପଟା ଦେଲେ, ପାଠ ପଢେଇଲେ, କିନ୍ତୁ ତା ଆତ୍ମାକୁ ତ ନୁହେଁ ନା। ଆତ୍ମାଟା ପରମାତ୍ମାଙ୍କ ପାଖରୁ ଆସିଛି। ତେଣୁ ଏଇଟା ବୁଝିବାକୁ ହବ, କାରଣ ସେମାନଙ୍କର ଆତ୍ମା ବାସ କରେ ଆଗାମୀ କାଲିର ଗୃହରେ। ସୁନ୍ଦର କଥା କହୁଛନ୍ତି, ସେମାନଙ୍କ ଆତ୍ମା କୋଉଠି ବାସ କରେ? ଆଗାମୀ କାଲିର ଗୃହରେ। ଅର୍ଥାତ୍ ଯେଟା ମା କହିଛନ୍ତି ବିବର୍ତ୍ତନର, ବା ଶ୍ରୀଅରବିନ୍ଦ କହୁଛନ୍ତି ବିବର୍ତ୍ତନର ପାହ୍ୟା, ଯେ ଆତ୍ମା ଜନ୍ମରୁ ଜନ୍ମ ଯାତ୍ରା କରି ଚାଲିଛି। ଏ ଜନ୍ମରେ ଗୋଟିଏ ଘଟରେ, ଆର ଜନ୍ମରେ ଆଉ ଗୋଟିଏ ଘଟରେ, ଆର ଜନ୍ମରେ ଆଉ ଗୋଟିଏ ଘଟରେ। ତାର ଜନ୍ମର କର୍ମ ଅନୁସାରେ ସେ ଏମିତି ଘଟ ପରିବର୍ତ୍ତନ କରେ। ଯେମିତି ଜଣେ ଚାକିରିଆ ଗୋଟିଏ ଅଫିସରୁ ଆଉ ଗୋଟେ ଅଫିସ, ଆଉ ଗୋଟେ ଅଫିସରୁ ଆଉ ଗୋଟେ ଅଫିସ, କୌଣସି ଅଫିସ ତାକୁ ବାନ୍ଧି ପାରିବନି ବା ସିଏ ଅଫିସ ସହିତ ବାନ୍ଧି ହେବା ଠିକ ନୁହେଁ। ହୁଏତ ସେଇଠି ଥିଲାବେଳେ ଭଲ କାମ କରିବ, ଭଲ ମାନେ ବ୍ୟବସ୍ଥା କରିପାରିବ, କିନ୍ତୁ ସେଠି ସିଏ ବାନ୍ଧି ପାରିବ ନାହିଁ। କାରଣ ତାର ଧର୍ମ ନୁହଁ ସେ ଗୋଟିଏ ଅଫିସରେ କେବଳ ରହିବ। ତାର କର୍ମର ଯୋଗ୍ୟତା ଅନୁସାରେ ତାକୁ ପ୍ରମୋସନ ମିଳିବ, ନୂତନ ନୂତନ ଅଫିସକୁ ସେ ଯିବ ଏବଂ ନୂଆ କାର୍ଯ୍ୟଭାର ଗ୍ରହଣ କରିବ। ତାର କର୍ମ ବିସ୍ତୃତି ହେବ। ତାର ସର୍ବାଗ୍ରେ ଯେଉଁ ଲକ୍ଷ୍ୟ ଅଛି, ସେଇ ଲକ୍ଷ୍ୟକୁ ସେ ହାସଲ କରିବ। ପ୍ରତ୍ୟେକ ବ୍ୟକ୍ତି କେହି କେବେ ବି ଚାହେଁନି ସବୁବେଳେ ପିଅନ ହୋଇ ରହିବାକୁ। ପିଅନ ପରେ କ୍ଲର୍କ ହବା, କ୍ଲର୍କ ପରେ ଲେକ୍ଚର ହବା, ଲେକ୍ଚର ପରେ ପ୍ରଫେସର ହବା, ଏମିତି ତାର ବହୁ ବହୁ ଲକ୍ଷ୍ୟ ଥିବ ତା ଭିତରେ। ଏମିତି ବି ହୁଏ। ଆମର ଜଣେ ସାର୍, ସେ ତାଙ୍କ ପ୍ରଥମ ଜୀବନରେ ଥିଲେ ପିଅନ, ତାପରେ ହେଲେ କିଛି ଦିନ ପରେ ପରୀକ୍ଷା ଦେଇକି କ୍ଲର୍କ, ତାପରେ ପରୀକ୍ଷା ଦେଲେ ହେଇଗଲେ ଜୁନିୟର ଲେକ୍ଚର, ତାପରେ ସିନିୟର ଲେକ୍ଚର, ତାପରେ ପ୍ରଫେସର, ଏମିତି ସେ ପ୍ରିନ୍ସିପାଲ, ବହୁତ ବହୁତ ପଦବୀ ହାସଲ କଲେ। ଆଉ ବହୁତ ସମ୍ମାନର ସହିତ ସେ ପୁଣି ଡକ୍ଟରେଟ କଲେ। ଏଭଳି ବି ଲୋକ ଅଛନ୍ତି ଯେଉଁମାନେ ଏଇଭଳି ଜୀବନକୁ ଉର୍ଦ୍ଧ୍ୱରୁ ଉର୍ଦ୍ଧ୍ୱକୁ ନେଇପାରନ୍ତି। ସେମିତି କହୁଛନ୍ତି, ଆତ୍ମା ଯଦି ସଚେତନ ହେଇଯାଏ, ଜାଗ୍ରତ ହେଇଯାଏ କୌଣସି ବ୍ୟକ୍ତି ଭିତରେ, ମୁଁ କୌଣସି ପୁଅ ଝିଅ ନୁହଁ, ମୁଁ କାହାରି କେବଳ ପୁଅ ଝିଅ ବା କାହା ଘରର କେବଳ ଜଣେ ସଦସ୍ୟ ନୁହେଁ, ମୁଁ ଭଗବାନଙ୍କର କେବଳ ଏକ ସୁଦୂର ଯାତ୍ରା କରେ, ସେଇଠି ଜନ୍ମର ପ୍ରକୃତ ରହସ୍ୟ ଜଣାପଡ଼େ। ସେ ଭଗବାନଙ୍କର ଭଗବାନ ହେଇ ଉଠିବ, ଆଉ ତାର କୌଣସି ଲକ୍ଷ୍ୟ ନାହିଁ। ସେଥିପାଇଁ କହିଲେ, କାରଣ ସେମାନଙ୍କର ଆତ୍ମା ବାସ କରେ ଆଗାମୀ କାଲିର ଗୃହରେ। ମାଙ୍କର ଯୋଉ ବିବର୍ତ୍ତନ ପଦ୍ଧତିରେ ସେ କହୁଛନ୍ତି, ଆତ୍ମା ଅମର ହବ, ବ୍ୟକ୍ତି ଅମର ହବ, ଏଇ ହେଲା ତାର ପଦ୍ଧତି। ସେଇଥିପାଇଁ ଜନ୍ମଦିନକୁ ପରିବାର ଭିତରେ ସବୁଠାରୁ ବଡ଼ ଉତ୍ସବ ବୋଲି ମା କହିଛନ୍ତି। ଯେତେ ଯେତେ ଆମେ ପର୍ବାଣୀ ପାଳୁଛୁ, ସବୁଠାରୁ ଜନ୍ମଦିନଟାକୁ ବେଶୀ ଭଲ ଭାବରେ ପାଳିବ। ଆଉ ସେଇଟା ବି କହୁଛନ୍ତି, ବହୁତ ନୀରବ ହବ, ସ୍ଥିର ହବ, ଧୀର ହବ, ଧ୍ୟାନସ୍ଥ ହେଇକି ବସିବ। ଆଉ ଯୋଉ ସମୟରେ ଜନ୍ମ ହେଇଛ ତା ଆଗରୁ ତା ଏବଂ ତା ପରେ ସମଗ୍ର ସମୟ ସଚେତନ ହବ। ଆଉ ଅନ୍ୟାନ୍ୟ କୌଣସି ତମକୁ ଲୋଭ, ଅହଙ୍କାର, ହିଂସା, ବାଦ ବିବାଦ ଯେମିତି ଟାଣି ନ ନିଏ, ତାକୁ ଜାଗ୍ରତ ହବ। ଆଉ ସେଇ ସମୟରେ ବି ବାରମ୍ବାର ଫେଲ ହେଉଥିଲେ ବି ପୁଣି ମାଙ୍କୁ ମନେ ପକେଇବ, ନାମ ଜପ କରିବ, ସ୍ମରଣ ରଖିବ, ଆଉ ସବୁବେଳେ ସ୍ଥିର ଶାନ୍ତ ହେଇକି ରହିବାକୁ ପଡ଼ିବ। ସେଇ ପ୍ରକ୍ରିୟା କରୁଥିବା ବେଳେ ବହୁତ ସମସ୍ୟା ଆସିପାରେ। କିଏ ଡାକିବ, କିଏ କ'ଣ କହିବାକୁ କହିବ, କୁଆଡ଼େ ଯିବାକୁ ବି ପଡ଼ିପାରେ, ଏସବୁ ବି ଥିବ। କିନ୍ତୁ ଯେତେବେଳେ ଆମେ ପ୍ରଥମରୁ କରୁଛୁ ବା ଆମେ ଜାଣିନୁ ସେ ବିଷୟରେ ସବୁ କିଛି, ତେଣୁ ଆମେ ଭାରି ସ୍ଥିର ହେଇକି ବସିବା, ବହୁତ କାମକୁ ପଛରେ ପକେଇଦେବା, ପରେ କରିବା, କାଲିକି କରିବା। ଆଜି ଦିନଟି ଭାରି ଗୁରୁତ୍ୱପୂର୍ଣ୍ଣ। ଆଜି ଦିନରେ ମା କହୁଛନ୍ତି, ଯେତେ ବର୍ଷର ଦିନ ଗୁଡ଼ିକ ଅଛି, ସବୁଠାରୁ ମହତ୍ୱପୂର୍ଣ୍ଣ ଦିନ ଆଜି। ଅନ୍ୟ ଦିନେ ଯେତିକି ଡାକିକି ଭଗବାନଙ୍କୁ ତାଙ୍କ କୃପା ପାଇବାନି, ସାନ୍ନିଧ୍ୟ ମିଳିବନି ବା ତାଙ୍କର ସ୍ପର୍ଶ ଆସିବନି, ସେ ଆଜି କହୁଛନ୍ତି ଖୁବ୍ କମ୍ ଚାହିଁଲେ ବି ତାଠାରୁ ବହୁତ କିଛି ମିଳିବ, ହଜାରେ ଗୁଣ ଅଧିକା ମିଳିବ। ଏକଥା ବି ମା କହିଛନ୍ତି। ତେଣୁ ଆମକୁ ବହୁତ ଅନନ୍ୟମୁଖୀ ଆତ୍ମ ଉନ୍ମୀଳନ ହୋଇ ତାଙ୍କ ଆଡ଼ିକି ଉର୍ଦ୍ଧ୍ୱମୁଖୀ ହୋଇ ଚାହିଁ ରହିବାକୁ ପଡ଼ିବ। କ'ଣ ସେ ଅନୁଭବ ଦଉଛନ୍ତି, ଭାବ ଦଉଛନ୍ତି, ଏସବୁ ଅବଶ୍ୟ ମାନେ ଲୋଭରେ ଚାହିଁବାନି, ସ୍ୱୟଂ ହେଇଯିବ। ତେଣୁ ନିର୍ଲୋଭରେ ବସି ତାଙ୍କ ଆଡ଼ିକି ଚାହିଁବା, କିଛି ନ ଚାହିଁବା ସବୁଠାରୁ ବଡ଼ କଥା। ଖୋଲା ରହିବା ତାଙ୍କ ଆଡ଼ିକି, ଯେମିତି ଗୋଟେ ଟ୍ୟୁବୱେଲ ପାଖରେ ଗୋଟେ କଳସୀକୁ ଖୋଲା ରଖି ପାଣି ମୁଡ଼ିଲେ ସେ ମନକୁ ଭରି ହେଇଯାଏ। ଆଉ ଯଦି ସେ ମୁହଁଟା ଏପଟ ସେପଟ ହୁଏ, କିଛି ହେବନି। ତେଣୁ ଆମକୁ ସେମିତି ଉପରକୁ ଉର୍ଦ୍ଧ୍ୱକୁ ଉର୍ଦ୍ଧ୍ୱମୁଖୀ ଉର୍ଦ୍ଧ୍ୱ ମନୋଭାବ ଚେତନା ସ୍ତରରେ, ତା ମାନେ ନୁହେଁ ମୁହଁ ଉପରକୁ ରଖି ବସିବା, ହୃଦୟରେ ଯେମିତି ଗୋଟେ ତାଙ୍କ ଆଡ଼ିକି ଖୋଲା ରହିପାରୁଥିବା ଏଇ ମନୋଭାବଟି ନେବା। ତାପରେ ପୁଣି କହୁଛନ୍ତି ଯେ ଯେଉଁଠାରେ କି ତୁମେ ପ୍ରବେଶ କରିପାରିବ ନାହିଁ, ଏପରିକି ସ୍ୱପ୍ନର ମଧ୍ୟରେ। ଏଇ କହୁଛନ୍ତି, ଗାର୍ଡିଆନକୁ କହୁଛନ୍ତି, ବାପା ମା ମାନେ ମନେ ରଖ, ଆମେ ପିଲାର ସେଇ ଯୋଉ ଆଗାମୀ କାଲିର ଗୃହରେ ଆତ୍ମା ବାସ କରେ, କହୁଛନ୍ତି ସେଇ ଗୃହକୁ ତମେ କେହି ପ୍ରବେଶ କରିପାରିବନି, ଏପରିକି ସ୍ୱପ୍ନର ମଧ୍ୟରେ ମଧ୍ୟ ଗ୍ରହଣ ଯାଇପାରିବ ନାହିଁ। ତୁମେ ତାଙ୍କ ଭଳି ହେବା ପାଇଁ କରିପାର ଚେଷ୍ଟା, କିନ୍ତୁ ନ କର ଉଦ୍ୟମ କେବେ ତୁମ ଭଳି ହେବାକୁ ସେମାନେ। ସୁନ୍ଦର କଥା କହୁଛନ୍ତି, ତୁମେ ବରଂ ତାଙ୍କ ଭଳି ହେବାକୁ ଚେଷ୍ଟା କରିପାର, କିନ୍ତୁ ତାଙ୍କୁ କେବେ ଉଦ୍ୟମ କର ନା ସେମାନେ ତୁମ ଭଳି ହୁଅନ୍ତୁ। ମାଇ ମର୍ମରେ କହନ୍ତି ଯେ ଯେଉଁ ପିଲାମାନଙ୍କୁ ଆମେ ଏବେ ଦେଖୁଛେ, ସେମାନେ ପ୍ରାୟ ଆମଠାରୁ 500, 600, 1000 ବର୍ଷ ବଡ଼ ଚେତନା ଦୃଷ୍ଟିରୁ। କେମିତି ନା ସେମାନେ ଧରନ୍ତୁ ଏବେ ଆମ ବାପା ଗଲେ, ବାପା କ'ଣ ଏବେ ହଠାତ୍ ଜନ୍ମ ହେବେ? ତାଙ୍କର ଯେତେ ସବୁ କର୍ମ କରିଛନ୍ତି, ସେ କର୍ମ ଗୁଡ଼ିକ ବିଭିନ୍ନ ଲୋକରେ ବିଭିନ୍ନ ପ୍ରକାର ବିଚାରର ସମ୍ମୁଖୀନ ହେବ, ବିଭିନ୍ନ ପ୍ରକାର ସମସ୍ୟାରେ ସେ ପଡ଼ିପାରନ୍ତି। କାରଣ ତାଙ୍କର ଆତ୍ମାର, ମନର, ପ୍ରାଣର, ଶରୀରର ଯେଉଁ କାର୍ଯ୍ୟ ସବୁ ସେ କରିଛନ୍ତି ଏ ଜନ୍ମରେ, ସେଗୁଡ଼ିକ ସବୁ ପରୀକ୍ଷା ନିରୀକ୍ଷା ହେବ। ଏବଂ ଆମେ ସାଧାରଣରେ ଆଗରୁ ଜାଣିଛୁ ଯେ ଯଦି ଭଲ କାମ କରିଥିବେ ତାହେଲେ ଭଲରେ ଯିବେ ବା ତାଙ୍କୁ ଭଗବାନ ଉତ୍ତୋଳିତ କରିବେ। ମା ବି କହିଛନ୍ତି ତାଙ୍କ ପାଇଁ ଭଗବାନଙ୍କର ସ୍ୱତନ୍ତ୍ର ଦ୍ୱାର ଅଛି, ତାକୁ ନେଇଯିବେ। ନେଇଯିବେ ମାନେ କିପରି ନା, ଯେତେବେଳେ ସେ ଦେହତ୍ୟାଗ କରୁଛନ୍ତି ସେତେବେଳେ ଯଦି ଆତ୍ମୀୟ ସ୍ୱଜନ ଯଦି କାନ୍ଦି ନଥିବ, ଯଦି ସେତେବେଳେ ତୁମେ ହସ ହସରେ ତାଙ୍କୁ ବିଦାୟ ଦେଇଥିବ, ଆଉ ଯଦି ତାଙ୍କର ଭଲ ଗୁଣକୁ ସ୍ମରଣ କରୁଥିବ, ପ୍ରଭୁଙ୍କୁ ଡାକିଥିବ, ଗୀତା ଭାଗବତ ପଢ଼ିଥିବ, ସେ ବ୍ୟକ୍ତି ମଧ୍ୟ ଅନୁଭବ କରୁଥିବେ ଭଗବାନଙ୍କୁ। ଏଇଭଳି ଏକ ସୁବର୍ଣ୍ଣ ସୁଯୋଗରେ ଆତ୍ମାଟି ସହଜରେ ବ୍ରହ୍ମଲୋକ ଚାଲିଯାଏ, ଭଗବାନଙ୍କ ପାଖକୁ ଚାଲିଯାଏ। ସେଇ ମୃତ୍ୟୁ ଲୋକ ବାଟେ ଯେତେବେଳେ ଭଗବାନଙ୍କ ପାଖକୁ ଯାଏ, ସେ ଶୁଦ୍ଧ ହେଇକି ପଳେଇଯାଏ। ଆଉ ଯଦି ସେ ଲୋକଟି ଜୀବନ ସାରା ଦୁଃଖ ଦେଇଥିବ, ପରିବାର ଭିତରେ ଘାଣ୍ଟି ସନ୍ତୁଳ ହେଇଥିବ ବା କଷ୍ଟ ଦେଇଥିବ, ଅନ୍ୟମାନଙ୍କୁ ସମସ୍ୟାରେ ପକେଇଥିବ, ସେ ଲୋକଟି ଯେତେବେଳେ ଦେହ ଛାଡ଼େ, ସେ ଆତ୍ମା ବହୁ ସମସ୍ୟାରେ ପଡ଼ି ପଡ଼ିଯାଏ। ପ୍ରଥମେ ତ ଏ ଭଲ ଭାବରେ ଯାଇପାରେନି, ତାର ଲୋଭ ଥାଏ ଟଙ୍କା ପ୍ରତି, ଘର ପ୍ରତି, ଆଉ ସମ୍ପତ୍ତି ପ୍ରତି, ପିଲାପିଲି ପ୍ରତି। ତେଣୁ ମା କହୁଛନ୍ତି ସେ 72 ଘଣ୍ଟା ସେଇ ଘର ଚାରି ପାଖରେ ରହେ ବା ବେଳେ ବେଳେ ବି ବହୁତ ଦିନ ଧରି ସେ ରହିପାରେ। ପୁଅ ଝିଅମାନେ, ସ୍ତ୍ରୀ, ପିଲାପିଲି ବା ବାପା ମା ଯଦି ଝୁରୁଥାନ୍ତି, ସେ ଆତ୍ମା ମୁକ୍ତ ହେଇପାରେନି, ଯାଇପାରେନି। ଆଉ ଯଦି ଚାଲିଯାଏ ତାହେଲେ ସେଠି ବି ସବୁ ପ୍ରାଣ ଦେବତା, ନିମ୍ନ ପ୍ରାଣ ଦେବ ସବୁ ଆତ୍ମା ମାନେ ଥାଆନ୍ତି। ସେଇ ନିମ୍ନ ପ୍ରାଣ ଆତ୍ମା ମାନେ ଆମେ ଯେମିତି ସବୁ ଶୁଣିଥିଲେ ଆଗରୁ ଯେ କାହାର ଆଖି ଥିବନି, କାହାର ରକ୍ତ ବଢୁଥିବ, କାହା କିଏ ଖଣ୍ଡିଆ ଖାବରା ଦେଖା ହଉଥିବ, କିଏ ବିକଟ ରଡ଼ି କରୁଥିବ, ସେ ଏଇ ଆତ୍ମା ଗଲା ପରେ ତାକୁ ସବୁ ହଇରାଣ କରିବେ, ବିପଦରେ ପକେଇବେ, ଆଉ କିଳକିଳା ରାବ ଦେବେ, ସମସ୍ୟାରେ ପକେଇବେ, ଏଇସବୁ ହବ, ବହୁ କଷ୍ଟ ପାଇଥିବ। ଆଉ ଏଇଭଳି ବହୁ ଜନ୍ମ, ବହୁ ସମୟ ଚାଲିଯାଏ, ବହୁ ବର୍ଷ ଚାଲିଯାଏ ତାକୁ ଆଉ ଥରେ ପୁନର୍ଜନ୍ମ ନେବା ପାଇଁ। ଏବଂ ଆହୁରି ସୁନ୍ଦର କଥା ସାର୍ କହୁଛନ୍ତି, ଯେଉଁ ପିଲାମାନେ ଜନ୍ମ ହେଲା ପରେ ବେଶୀ ରଡ଼ି କରନ୍ତି, ଜାଣିବ ଯେ ସେଇ ପିଲାମାନେ ଦେହ ଛାଡ଼ିଲା ବେଳେ ସେମିତି ବହୁତ କନ୍ଦା କଟା କରି ଆସିଛନ୍ତି ବା ଦୁଃଖରେ ଆସିଛନ୍ତି। ତେଣୁ ପୂର୍ବ ଜନ୍ମର ସ୍ମୃତି ସ୍ୱରୂପ ସେଇଟା ଏଇ ଜନ୍ମରେ ଫଳେ। ଆଉ ଯେଉଁ ପିଲାମାନେ ଜନ୍ମ ପରେ ହସ ହସ ଥାଆନ୍ତି, ବହୁତ ମଜାରେ ଥାଆନ୍ତି, ବେଶୀ କନ୍ଦାକଟା କରନ୍ତିନି, ଆଉ ଯେଉଁମାନେ ଅତ୍ୟନ୍ତ ସୁନ୍ଦର ଭାବରେ ସେମାନେ ଦୁଃଖ କଷ୍ଟ ରୋଗ ସେମାନଙ୍କୁ ବେଶୀ ଛୁଇଁ ପାରେନି, ଜାଣ ସେଇ ଆତ୍ମା ମାନେ, ସେଇ ପିଲାଟି ଆର ଜନ୍ମରେ ସୁନ୍ଦର ଆତ୍ମା ଥିଲେ, ଭଲ ମଣିଷ ଥିଲେ, ମହାପୁରୁଷ ଥିଲେ ବା ସମାଜର ଜଣେ ମହାନ ଲୋକ ଥିଲେ, ଯାହାଙ୍କର ମାନେ ଚିନ୍ତା ଚେତନା ଭାବନା ସମାଜକୁ ଅଧିକ ଯେ ଆନନ୍ଦ ଦେଇଛି, ପରିପୁଷ୍ଟ କରିଛି, ସୁଖ ଦେଇଛି। ତେଣୁ ସେଇଭଳି ଆତ୍ମା ମାନେ ଜନ୍ମ ନିଅନ୍ତି, ସେମାନେ ବି ସେମିତି ବାପା ମା ଖୋଜନ୍ତି। ଯେଉଁ ବାପା ମା ଖୋଜୁଥିବ ମୋର ପାଖରେ ଗୋଟେ ସୁନ୍ଦର ଆତ୍ମା ଆସୁ, ଦିବ୍ୟ ଶିଶୁ ଆସୁ, ଭଗବାନ ଜନ୍ମ ହୁଅନ୍ତୁ ଏବଂ ସେ ଲୀଳାଖେଳା କରନ୍ତୁ, ସେଇଭଳି ପିଲାମାନେ ବେଶୀ କନ୍ଦାକଟା କରନ୍ତିନି, ଆଉ ସେମାନଙ୍କ ପାଖରେ ଭଗବାନଙ୍କ ଉପସ୍ଥିତି ସବୁବେଳେ ଥାଏ। ତେଣୁ ସେଇପାଇଁ କହୁଛନ୍ତି ଯେ ତୁମେ ଉଦ୍ୟମ କରିପାର, ତୁମେ ଚେଷ୍ଟା କରିପାର ଯେ ତାଙ୍କ ଭଳି ହେବା ପାଇଁ, କିନ୍ତୁ ପିଲାକୁ କେବେ ତମ ଭଳି ହେବାକୁ ସୁଯୋଗ ଦେବ ନାହିଁ। ଆଉ ଆମେ ବି ଦେଖୁଛେ ଅନେକ ପିଲା ଜନ୍ମ ହେଲା ପରେ କେତେ ଦୁଷ୍ଟ ହେଉଛନ୍ତି, କେତେ ଜନ୍ମରୁ ମଧ୍ୟ ଚୋର, ବଦମାସ, ଗୁଣ୍ଡା ଭଳି ହେଇଯାଉଛନ୍ତି, ଅମାନିଆ ହେଉଛନ୍ତି। ସେଠୁ ଜାଣିବା ଯେ ପରିବାର ଭିତରେ ବାପା ମା, ବିଶେଷ କରି ମାର କଥା ମା କହିଛନ୍ତି ଯେ ଏଇ ମା ମାନେ ଏତେ ଶୁଦ୍ଧ ନଥାନ୍ତି, ତେଣୁ ସେମାନଙ୍କ ପାଖକୁ ଶୁଦ୍ଧ ଆତ୍ମା ଆସେ ନାହିଁ। ଥରେ ମା ତାଙ୍କ ବାନ୍ଧବୀ ପାଖକୁ ଯାଇଥିଲେ ଏବଂ ଦେଖିଲେ ସେଠି ଯେ ଦୁଇ ଯୋଡ଼ା ତାଙ୍କର ପିଲା ଦେଖିଲେ। ପିଲା ଦେଖିଲା ପରେ ସେଠୁ ସେ ମନ୍ତବ୍ୟ ଦେଲେ, ଆରେ ଏ ପିଲା ତ ସେଇ ଯୋଉ ଉପରେ ଟଙ୍ଗା ହେଇଛି ଫଟୋ ଭଳି ହେଇଛନ୍ତି। ସେଠୁ ସେ ବ୍ୟକ୍ତି ଜଣ କହିଲେ, ହଁ, ମୁଁ ପିଲା ଜନ୍ମ ଆଗରୁ ବେଶୀ ଆଙ୍କରି କଥା ଭାବୁଥିଲି, ତେଣୁ ଏଇଭଳି ପିଲାଟା ହେଇଗଲେ। ଏଭଳି ମନରେ ନାହିଁ କି ମାଳରେ ନାହିଁ, ହରି ଜପୁଥିଲେ ପାଇବୁ କାହିଁ, ଆମର ଗୋଟେ କଥାରେ ଅଛି। ତେଣୁ ଯେଉଁମାନେ ମନକୁ ସେତେ ନିୟନ୍ତ୍ରଣ କରିବ, ପ୍ରାଣକୁ ସେତେ ମାନେ ଉଦ୍ଦୀପନା ବା ଏକ ଉଜ୍ଜଳ ଶକ୍ତିବାନ କରିପାରିବ ଆଉ ଆତ୍ମାରେ ବଞ୍ଚିପାରିବ, ସେଇମାନଙ୍କ ପାଖରେ ଉଜ୍ଜଳ ଶିଶୁମାନେ ଜନ୍ମ ନେଇପାରନ୍ତି। ଆଉ ଭବିଷ୍ୟତ ଅତିମାନବ ତ ଏଇମାନଙ୍କ ପାଖରୁ ଆସିବେ ନା। ଏଇମାନେ ଏମିତି ଏକ ପ୍ରକ୍ରିୟା କ୍ରମରେ ଧୀରେ ଧୀରେ ଅତିମାନବର ରାସ୍ତା ଖୋଲିଯିବ। ତାପରେ ସେ କହୁଛନ୍ତି, କାରଣ ଜୀବନ କେବେ ଯାଏନି ପଛକୁ କିମ୍ବା ରହେ ନାହିଁ ଗତକାଲି ସଙ୍ଗେ।
ଆମେ ସବୁବେଳେ ଭାବୁ ଯାହା ଘଟି ଯାଉଛି, ଯାହା ହଉଛି, ସେଇଭଳି ବୋଧେ ଜୀବନଟା। ସେ କହୁଛି ନା, ଜୀବନ ସବୁବେଳେ ଆଗକୁ ଯାଏ, ବିବର୍ତ୍ତିତ ହୁଏ, ପରିବର୍ତ୍ତିତ ହୁଏ। ତେଣୁ ପରିବର୍ତ୍ତନ ଆମର ଧର୍ମ। ତୁମେ ମାନେ ହେଉଛ ଧନୁ, ଯେଉଁଥିରୁ ତୁମ ସନ୍ତାନ ଗଣ ଜୀବନ୍ତ ତୀର ଭଳି ଯାଆନ୍ତି ବାହାରି। ଏ ସୁନ୍ଦର ଉଦାହରଣ। କହୁଛନ୍ତି ଆମେ ଯଦି ହଉ ଧନୁ, ବାପା ମା ମାନେ, ଆମ ପିଲାମାନେ ହେଲେ ସେଥିରେ ଥିବା ଜୀବନ୍ତ ତୀର। ଜୀବନ୍ତ ତୀର ଅର୍ଥ କଣ ନା, ଧନୁଟି ସେଇଠି ଥିବ, ତୀର କାହିଁ କେତେ ବାଟ ଯିବ ତାର ଦିଗ ଦିଗନ୍ତ ଦେଖାଯିବ ନାହିଁ। ଅର୍ଥ ଯଦି ବାପା ମା ସତରେ ଧନୁଟ ହେଇଥିବେ, ସନ୍ତାନ ମାନେ ତୀର ଭଳି ବହୁ ଦୂରକୁ ଯାଇପାରିବେ। ସେମିତି ଧନୁ ଆମେ ହବା ଦରକାର। ଥରେ ବୁଦ୍ଧଦେବଙ୍କ ସମୟର କଥା। ବୁଦ୍ଧଦେବ ବହୁତ କଠୋର ତପସ୍ୟା କରୁଥାନ୍ତି ଖାଦ୍ୟ ଆଉ ପାଣି ବିନା। ହଠାତ୍ ସେ ଅନୁଭବ କଲେ ତାଙ୍କ ଦେହ ବହୁତ ଅସୁସ୍ଥ ହେଉଛି, ଆଉ ଧୀରେ ଧୀରେ ତାଙ୍କର ତନୁ ବିଗଳିତ ହେଉଛି। ସେ ଧୀରେ ଧୀରେ ମାନେ ଅସୁସ୍ଥ ଅନୁଭବ କରୁଛନ୍ତି। ଆଉ ତାଙ୍କ ଆଖି ଆଗରେ ହଠାତ୍ ସେ ଦେଖିଲେ ଜଣେ ବ୍ୟାଧ, ମାନେ ଆଦିବାସୀ ସମ୍ପ୍ରଦାୟ ଲୋକ, ସେଠି ଧନୁରେ ତୀର ମାନେ ଗୁଣ ଚଢଉଛି। ଆଉ ଗୁଣ ଚଢଉ ଚଢଉ ସେ ଯେତେବେଳେ ଟାଣ କରି ଖାଞ୍ଚି ଦଉଛି, ସେତେବେଳେ ସରଟି କୁଆଡେ ଯାଉନି। ଆଉ ଯେତେବେଳେ ସେ ଟିକେ ଢିଲା କରିଦଉଛି, ସେତେବେଳେ ବି ସେଇ ତୀରଟି କୁଆଡେ ଯାଉନି ସେତେ ବାଟ। ଆଉ ସେ କଣ କଲେ, ତାକୁ ଟିକେ ମଧ୍ୟମ ଧରଣର ଗୁଣକୁ ଚଢେଇଲେ ବା ଗୁଣକୁ ଧରିକି ରଖିଲେ। ଏଇ ସମୟରେ ଦେଖାଗଲା ତୀର ବହୁତ ଦୂର ଚାଲିଗଲା। ସେମିତି ଆମେମାନେ ବିବର୍ତ୍ତନ ପଦ୍ଧତିରେ ବି ଏକ ସେମିତି ଜୀବନ ବଞ୍ଚୁଛୁ ଯେ ନା ଅତି ସାଧାରଣ ମନୁଷ୍ୟ ଭଳି ବଞ୍ଚୁଛୁ ବା ଅତି ସାଧାରଣ ମଣିଷ ଭଳି ଖାଇବା, ପିନ୍ଧିବା, ନାଇବା, ମୋହ ମାୟାଗ୍ରସ୍ତ ହେଇକି ବଞ୍ଚୁଛୁ। ଯଦିଓ ଆମ ଭିତରେ ପୁଅ, ଝିଅ, ଭାଇ, ବନ୍ଧୁ, କୁଟୁମ୍ବ ସବୁ ଅଛନ୍ତି, କିନ୍ତୁ ମନ ସେଠି ନାହିଁ। ଆଉ ସମ୍ପତ୍ତି ଉପରେ, ସମ୍ମାନ ଉପରେ, ଚାକିରି ଉପରେ, ପଇସା ଉପରେ, ପ୍ରତିପତ୍ତି ଉପରେ, କଣ ଘଟୁଛି ତା ଉପରେ। ଆଉ ନା ଉର୍ଦ୍ଧ୍ୱମୁଖୀ ପୁଣି ହଉଛୁ, ଭଗବାନଙ୍କ ସଙ୍ଗେ ମିଶିବାକୁ ଚେଷ୍ଟା କରୁଛୁ। ଯଦିଓ ସମ୍ପୂର୍ଣ୍ଣ ପୁରାପୁରି ଟାଇଟ୍ ଜୀବନଟେ ବଞ୍ଚି ପାରୁନୁ, ମା ଯାହା କହୁଛନ୍ତି ହେଇପାରୁନୁ, କିନ୍ତୁ ହବା ପାଇଁ ଅନେକ ବାର ଅନେକ ଚେଷ୍ଟା ଜାରି ରଖିଛୁ। ଫଳରେ ଧୀରେ ଧୀରେ ଜୀବନଟି ଭିନ୍ନ ଏକ ପରିବର୍ତ୍ତନ ହେବାକୁ ଯାଉଛି, ଆଉ ମଣିଷ ନିଶ୍ଚିତ ଦିବ୍ୟ ମାନବ ଆଡ଼ିକି ଯିବ। ତେବେ ଶେଷରେ ଏତିକି କହିବା ଯେ ଜନ୍ମଦିନରେ ଆମେ ଏସବୁକୁ ମନକୁ ନେବା। ଏ ବିଷୟରେ ଅନେକ ଅନେକ ଲେଖା ମା ଶ୍ରୀଅରବିନ୍ଦଙ୍କର ଅଛି, ତାକୁ ପଢିବା। ଆଜି ଦିନଟି ସମଗ୍ର ସମୟ ସଚେତନ ରହିବା। ନିଶ୍ଚିତ ତ ଆମେ ଧୂପ ଦୀପ ଏଇସବୁ ଜାଳିଥିବା। ଆଉ ଯେଉଁ ସମୟରେ ଜନ୍ମ ହେଇଥିଲେ, ମା କହୁଛନ୍ତି ତାର ଆଗରୁ ଆଉ ତାପରେ ସଚେତନ ହେଇକି ବସିବ, ସେଇ ସମୟଟାକୁ ଜାଗ୍ରତ ହେଇକି ରହିବ। ଆଉ ସମଗ୍ର ଦିନଟି ମଧ୍ୟ ଆଜି ତମ ପାଇଁ ଏକ ବୋନସ ହେଇ ରହିବ ସମଗ୍ର ବର୍ଷର। ଆଉ ଏ ବର୍ଷ ଯେତିକି ଅତି ଆଜି ଯେତିକି କୃପା ପାଇବ, ତାହା ଏ ବର୍ଷର ସବୁଠାରୁ ବଡ଼ ଉପହାର ହବ ତମ ପାଇଁ। ଆଉ ସେ କୃପା ଭଗବାନ ଦେବେ, ତାକୁ ବାକ୍ୟରେ ପ୍ରକାଶ କରିହେବନି ବା ବହୁତ ଧୀର ସ୍ଥିର ନହେଲେ ଅନୁଭବ କରିହେବନି। ଜଣେ ପିଲା ଆମର ଏମିତି ଥରେ ଜନ୍ମଦିନରେ ବସିଥିଲା। ତାକୁ ମୁଁ କହିଲି ମାଙ୍କ ପାଖରେ ଧୀରେ ସ୍ଥିର ବସିଲା କିଛି ସମୟ, ତାପରେ ହଠାତ୍ ସେ ଧାଇଁକି ଆସିଲା ଆମ ପାଖକୁ। କଣ ହେଇଛି ନା, ମୁଁ ହଠାତ୍ ଦେଖିଲି ଗୋଟେ ବାଘ ମୋ ଉପରେ ଆକ୍ରମଣ କରୁଛି। ଆଚ୍ଛା, ସେଇଠୁ ସେ ଡରିଗଲା ପୁରା। ତାପରେ ମୁଁ କହିଲି ହଉ ଯା, ତୁ ଧୀରେ ସ୍ଥିର ମାଙ୍କୁ ଡାକ, ତୁ ବୋଧେ ଅନ୍ୟମନସ୍କ ହେଇଛୁ, ଏ ସମସ୍ୟା ହେଇଛି। ଅର୍ଥ ପ୍ରାଣ ସ୍ତରରେ ଯଦି ଆମେ ଏପଟ ସେପଟ ଟିକେ ହେଇଯିବା, ସେଇଠି ଦୁନିଆ ପ୍ରାଣିକ ଶକ୍ତି ମାନେ ଆକ୍ରମଣ କରିବେ। ତାପରେ ସେ କିଛି ସମୟ ପରେ ଆସି ପୁଣି କହୁଛି ନା ବହୁତ ଭଲ ଲାଗିଲା। ଆଉ ଫୁଲ ବଗିଚାରେ ବସିକି ସେ ଯେମିତି ଧ୍ୟାନ କରୁଛି, ବସିଛି, ତାକୁ ସବୁଆଡୁ ସବୁ ସମସ୍ତେ ସାହାଯ୍ୟ କରୁଛନ୍ତି, ସହଯୋଗ କରୁଛନ୍ତି, ଏମିତି ଏକ ତାପରେ ଅନୁଭବ କରୁଛି। ତେଣୁ ଏଟା ଛୋଟ କଥା ନୁହେଁ। ତେଣୁ ବ୍ୟକ୍ତି ଜୀବନରେ ଯାହା ଯାହା ଉନ୍ନତି କରିବ ବା ଏ ଜନ୍ମ ଆର ଜନ୍ମ ଯିବ, ସେ ତା ନିଜ ବ୍ୟକ୍ତିଗତ ଭାବରେ ତା ପାଇଁ ଦାୟୀ ହବ। ନିଜେ ଯେତିକି ସଚେତନ ହବ, ଜାଗ୍ରତ ହବ, ଫଳ ସେତିକି ପାଇବ। ତେଣୁ ଆମେ ବୃଥା ବାହ୍ୟ ଯେଉଁ ଆଡମ୍ବର ସହିତ ଆଉ ଏଣିକି ସମ୍ପର୍କ ହବାନି, ମାଙ୍କ ସହିତ ସମ୍ପର୍କ ରଖିବା, ଭଗବାନ ସହିତ ମିଶିବା। ଆଉ ଭଗବାନ ଚାହିଁଲେ ଆମକୁ ଏ ସୁଯୋଗ ସବୁ ଦେବେ, ସୁବିଧା ଦେବେ। ସେଇଟା ଏକାଥରକେ ଜଣା ପଡ଼ିବନି। ମା କହୁଛନ୍ତି ଅନ୍ତତଃ 25ରୁ 30 ବର୍ଷ ଜଣକୁ ଲାଗିବ ଏଇସବୁ ସଚେତନ ହେବାକୁ ଭଲ ଭାବରେ। ଆଉ ଯଦି ସବୁଦିନ ସେ ସେମିତି ଆସ୍ପୃହା କରୁଥାଏ, ତା ଜୀବନର ମୋଡ଼ ବଦଳିଯିବ। ଯୋଉ କହିଛନ୍ତି ବିବର୍ତ୍ତନ ଧାରାରେ ଆମେ ଆଜି ମଣିଷ ହେଇଛେ, ସେଇ ବିବର୍ତ୍ତନ ଧାରାରେ ଆମେ ଧୀରେ ଧୀରେ ଉଠି ଉଠି ଅତି ମାନବ ପର୍ଯ୍ୟନ୍ତ ଯିବା। କିନ୍ତୁ ଜନ୍ମରୁ ଜନ୍ମ ଏଇଭଳି ସଚେତନ ହେଲେ, ଏ ଜନ୍ମ ରେ ଯେତେଦିନ ଆମେ ଅନ୍ତତଃ ପୃଥିବୀରେ ଥିବା, ମହତ ମହତ କାର୍ଯ୍ୟରେ ମନୋନିବେଶ କଲେ ଭଗବତ କାର୍ଯ୍ୟରେ ମନୋନିବେଶ କଲେ ଆସନ୍ତା ଜନ୍ମ ନିଶ୍ଚିତ ଉଜ୍ଜଳ ହୋଇଉଠିବ। ଆଜିର ଏହି କାର୍ଯ୍ୟକ୍ରମରେ ଆମେ ସମସ୍ତେ ଭାଗ ନେଇ ବାପା ମା ମାନେ, ପିଲାମାନେ, ଅନ୍ୟ ସମସ୍ତେ ବା ଜନ୍ମଦିନରେ ଆଜି ଭାଗ ନେଇଥିବା ହେମନ୍ତ, ତାଙ୍କ ପାଇଁ ଯଥେଷ୍ଟ ଏହା ପ୍ରେରଣା ଦଉ, ସମସ୍ତଙ୍କୁ ଏହା ଉତ୍ସାହ ଦଉ ଏବଂ ଆଗକୁ ବଢ଼ିବା ପାଇଁ ସୁଯୋଗ ଦଉ। ସମସ୍ତଙ୍କ ଜନ୍ମଦିନ ଏମିତି ଦିନେ ନା ଦିନେ ପଡ଼ିବ, ସବୁଦିନ ଆମେ ଏମିତି ସଚେତନ ହେଉଥିବା। ମାଙ୍କର ଆଉ ଗୋଟେ ବଢ଼ିଆ ମେସେଜ ଅଛି ଯେ ଆଶ୍ରମରେ ବି କିଛି ଲୋକ ଦୁଇ ତିନୋଟି ଜନ୍ମଦିନକୁ ପାଳନ୍ତି, ଦୁଇ ତିନି ଥର ବର୍ଷରେ। କେତେକ ଅଛନ୍ତି ସବୁଦିନ ବି ପାଳନ୍ତି। ମା ତାଙ୍କୁ ସେଇଭଳି କହିଥିଲେ, କାରଣ ଆମେ ଜନ୍ମ ଯେଟା ହଉ ସେଟା ଗୋଟେ ଜନ୍ମଦିନ, ଯେଟା ପ୍ରଥମେ ଯେ ପିଲା ପେଟରେ ରହେ ସେଟା ଗୋଟେ ଜନ୍ମଦିନ। ପୁଣି କହୁଛନ୍ତି ଯେଉଁଦିନ ତମେ ଆତ୍ମଜ୍ଞାନ ଲାଭ କଲ ସେଟା ବି ଗୋଟେ ଜନ୍ମଦିନ ହେଇପାରେ। ଏଇଭଳି ତିନୋଟି। ଆଉ ଅନ୍ୟ କ୍ଷେତ୍ରରେ କହିଛନ୍ତି ସବୁଦିନ ବି ଜନ୍ମଦିନ, ସବୁ ମୁହୂର୍ତ୍ତ ଯେ ଯେତେ ନୂଆ ହେଇପାରିବ ସେଇଟା ତା ପାଇଁ ଜନ୍ମଦିନ। ଆଉ ଏଇଠି ରଖିବା, ସମୟ ହେଇଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବିଶେଷ କରି ହେମନ୍ତର ଏଇ ଜନ୍ମଦିନରେ ଆମେ ସମସ୍ତେ ମାଙ୍କ ପାଖରେ ଆସ୍ପୃହା କରିବା, ତାଙ୍କ ପାଇଁ ପ୍ରାର୍ଥନା କରିବା। ପ୍ରାର୍ଥନା ଗୁଡ଼ିକ ବହୁତ କାମ ଦିଏ, ଏଇଟା ଭାରତୀୟ ପରମ୍ପରା। ଆଉ ଆମେ ଏଇ ଧ୍ୟାନ ଭିତରେ ତାଙ୍କ ପାଇଁ ସମସ୍ତେ ଶୁଭେଚ୍ଛା ଜ୍ଞାପନ କରିବା। ଆଉ ଏଇଠି ସାଇଲେନ୍ସ ହେବା ଆଉ ତାଙ୍କ ପାଇଁ ମାଙ୍କୁ ଜଣେଇବା, ତାପରେ ନାମ ଜପ କରି ଶେଷ କରିବା। ସାଇଲେନ୍ସ। ମା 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 ମାଙ୍କର ଜୟ ହଉ, ମାଙ୍କର ଜୟ ହଉ, ମାଙ୍କର ଜୟ ହଉ, ମାଙ୍କର ଜୟ ହଉ। ମାଙ୍କ ଇଚ୍ଛା ପୂରଣ ହଉ, ମାଙ୍କ ଇଚ୍ଛା ପୂରଣ ହଉ, ମାଙ୍କ ଇଚ୍ଛା ପୂରଣ ହଉ। ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଦିବ୍ୟଙ୍କର ଜୟ ହଉ, ଦିବ୍ୟଙ୍କର ଜୟ ହଉ, ଦିବ୍ୟଙ୍କର ଜୟ ହଉ। ହ୍ୟାପି ବାର୍ଥଡେ ହେମନ୍ତ। ଶୁଭ ଜନ୍ମଦିନ ଅବସରରେ ଆଜି ସବୁ ମୁହୂର୍ତ୍ତ ଗୁଡ଼ାକ ସୁବର୍ଣ୍ଣମୟ ହେଉଠୁ, ଅତିମାନସ ଶକ୍ତିରେ ଜର୍ଜରିତ ହେଇଯାଉ। ଆଉ ମା ଅସଂଖ୍ୟ ପ୍ରୋଟେକ୍ସନ୍ ବା ସୁରକ୍ଷା ମଧ୍ୟରେ ତୁମର ସମଗ୍ର ଦିନଟିକୁ ଆବୃତ କରି ରଖନ୍ତୁ। ବହୁତ ବହୁତ ଧନ୍ୟବାଦ।